ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ବନ୍ତଳା ରେଞ୍ଜରେ ବାଉଁଶ ଗଛ ଲଗାଇବା ହେରଫେର ଅଭିଯୋଗରେ ଭିଜିଲାନ୍ସ ରେଡ୍। ବଲଙ୍ଗ ନୂଆଗାଁ ଅଞ୍ଚଳରେ ଭିଜିଲାନ୍ସର ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ଖାନ୍ତଲାସି କରୁଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ହେଉଛି। ବାଉଁଶ ଗଛ ଲଗାଇବାରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ଗଛ ଲଗାଇବାରେ କିଛି ଶ୍ରମିକ ସେମାନଙ୍କର ଦରମା ପାଇନଥିବା ବି ଅଭିଯୋଗ ହୋଇଛି। ବର୍ତ୍ତମାନ ଏନେଇ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଜାରି ରହିଛି। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ଅଛନ୍ତି। ପାର୍ଥ, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଗୋଟେ ବଡ ରେଡ୍ ହେଉଛି। 40 ଜଣିଆ ଟିମ୍ ମଧ୍ୟ ରେଡ୍ କରୁଛନ୍ତି ବିଭିନ୍ନ ଜାଗାରେ। ଯେହେତୁ ଆପଣ ଜାଣିଛନ୍ତି ଯେ ହାତୀମାନଙ୍କର ଖାଦ୍ୟ ପାଇଁ ବାଉଁଶ ଗଛ ଲଗେଇବା ବହୁତ ଜରୁରୀ, କାରଣ ହାତୀମାନେ ବର୍ତ୍ତମାନ ଗ୍ରାମାଭିମୁଖୀ ହେବାକୁ ହେଲେଣି। ତ ନିଶ୍ଚିତ ଭାବେ ଯୋଉ ବାଉଁଶ ଗଛ ଲଗା ହେଇଛି, ବନୀକରଣରେ ବହୁତ ହେରଫେର ହେଇଛି। ଯୋଉ ପଥର ପ୍ୟାଚିଂ ଦେବା କଥା ଏବଂ ଯୋଉ ପାଣି ଯୋଗାଣ ଦେବା କଥା, ତାକୁ ହେରଫେର ହେଇଛି। ଯୋଉ ହେରଫେରକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। 40 ଜଣ ଟିମ୍, ଭିଜିଲାନ୍ସ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି।
କେତେ ଟଙ୍କାର ଏ ଦୁର୍ନୀତି?
ଦେଖନ୍ତୁ, ପାଖାପାଖି ଲକ୍ଷାଧିକ ଟଙ୍କା, ପାଖାପାଖି କୋଟିଏ ଟଙ୍କାର ଦୁର୍ନୀତି ହେଇଥିବ ଯାହା ଅନୁମାନ କରାଯାଉଛି। ତ ଏଇଟା ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହେଇଥିଲା। ଯେହେତୁ ଜଣଙ୍କ ନାଁରେ ଗୋଟେ କୋଟେସନ ହେଇକି ଗଛ ଲଗା ହେଇଛି, କିନ୍ତୁ ସେ କୋଟେସନ ଦେଇନଥିଲେ ବା ଅନ୍ୟ କୌଣସି କାରଣ ହେଇଥାଇପାରେ, ଯୋଉଟା ନେଇକି ସସ୍ପେକ୍ଟ ହେଇଥିଲା। ତେଣୁ ଚାରି ଜଣିଆ ଚାରୋଟି ଟିମ୍ ହେଇକି 40 ଜଣ ଭିଜିଲାନ୍ସ ରେଡ୍ କରୁଛି। ଗତକାଲି ବନ୍ତଳା ରେଞ୍ଜର ଅଫିସରେ ତଦନ୍ତ ଆରମ୍ଭ କରିଥିଲେ। ଆଜି ଫିଲ୍ଡ ଭିଜିଟ କରୁଛନ୍ତି ଏବଂ ଫିଲ୍ଡ ବିଭିନ୍ନ ଜାଗାରେ ଗଛ ଲାଗିଛି ନା ନାହିଁ, ବନୀକରଣ ହେଇଛି ନା ନାହିଁ, କଣ ପଥର ପ୍ୟାଚିଂ ହେଇଛି, ତା ବିଷୟରେ ତଦନ୍ତ ଆରମ୍ଭ ହେଉଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ।